ଜଗନ୍ନାଥ ପ୍ରେମୀ ମଧୁସ୍ମିତା। ଜଗନ୍ନାଥଙ୍କ ପ୍ରେମରେ ହୀରାକୁଦର ମଧୁସ୍ମିତା ନାୟକ। କଟକଣା ଯୋଗୁଁ ପୁରୀ ଯାଇପାରିବେନି କି ରଥଯାତ୍ରା ପାଇଁ ଭାଗ ନେଇପାରିବେନି। ହେଲେ ମାନସପଟରେ ଆଙ୍କିଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଚଳିତ ବର୍ଷ ଧାନ, ଲବଙ୍ଗ, ପିସ୍ତାବାଦାମ, ଅଦରକାରୀ କାଚ ବୋତଲ, ଅଶ୍ୱତ୍ଥ ପତ୍ର, ବିଞ୍ଚଣା ଓ ଗୁଆରେ ଅତି ସୁନ୍ଦର ଭାବେ ତିନି ଠାକୁରଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ସମ୍ବଲପୁର ଜିଲ୍ଲା ହୀରାକୁଦରେ ରହନ୍ତି ମଧୁସ୍ମିତା ନାୟକ। ପ୍ରତିବର୍ଷ ରଥଯାତ୍ରା ସମୟରେ କିଛି ନୂଆ ଶୈଳୀରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାକୁ ଆସିଥାନ୍ତି। ଏହାସହ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୁରୀ ଯାଇପାରିଲେନି। ସେଥିପାଇଁ ମନରେ ଦୁଃଖ ଥିବାରୁ ଚଳିତ ବର୍ଷ ଖୁବ୍ କମ୍ ସମୟରେ ଗୁଆ, ଲବଙ୍ଗ, ଧାନ ଓ ପିସ୍ତା ବାଦାମରେ ତିନି ବିଗ୍ରହଙ୍କ ମୂର୍ତ୍ତି ତିଆରି କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଖୁବ୍ ଯତ୍ନର ସହ ଗୋଟା ଗୁଆକୁ ଲବଙ୍ଗ ଓ ପିସ୍ତାବାଦାମ ମିଶାଇ ସେ ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି ତିନି ବିଗ୍ରହଙ୍କ ମୂର୍ତ୍ତି। ମଧୁସ୍ମିତା ନିଜ ପରିବାର ସହ ହୀରାକୁଦ ମାଛପଡ଼ାରେ ରହନ୍ତି। ପ୍ରାୟ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଆଙ୍କିଥାନ୍ତି ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ଆକୃତି ଚିତ୍ର। କେବଳ ମୂର୍ତ୍ତି ତିଆରି କରନ୍ତି ତାହା ନୁହେଁ, ପିପଲ ପତ୍ରରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା, ପଥରକୁ ସୁନ୍ଦର ଭାବରେ ଜଗନ୍ନାଥଙ୍କ ଆକୃତି ଦେବା ସହ ବୋତଲରେ ମଧ୍ୟ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଚିତ୍ର କରିବାରେ ବେଶ୍ ସିଦ୍ଧହସ୍ତ ମଧୁସ୍ମିତା। ସେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବା ଓ ଆଙ୍କିବାରେ ବେଶ୍ ଖୁସି ଥିବା କହନ୍ତି। ତେବେ ମଧୁସ୍ମିତାଙ୍କୁ ଏଥିରେ ସବୁ ପ୍ରକାର ସହଯୋଗ ଯୋଗାଇ ଆସୁଛନ୍ତି ତାଙ୍କ ସ୍ୱାମୀ। ମଧୁସ୍ମିତାଙ୍କ ପ୍ରଭୁ ଜଗନ୍ନାଥ ପ୍ରତି ଥିବା ଅଟୁଟ ଭକ୍ତି ପାଇଁ ସେ ଜଗନ୍ନାଥ ପ୍ରେମୀ ଭାବରେ ସମଗ୍ର ହୀରାକୁଦ ସହରରେ ପ୍ରସିଦ୍ଧ ହୋଇପାରିଛନ୍ତି। ବୁର୍ଲା ହୀରାକୁଦରୁ ଯଦୁ ସୁନା, SPN news.
Nayak. ମୁଁ ପେଣ୍ଟିଂ କରେ କିଛି ଦିନ, ମାନେ କିଛି ବର୍ଷ 2 ବର୍ଷ ମୁଁ ବୋତଲ ଫୋତଲ ଘରେ ଯେତିକି ୱେଷ୍ଟ ମ୍ୟାଟେରିଆଲ୍, ଡବା ଡୁବି ତିଆରି ସେସବୁ ପେଣ୍ଟିଂ କରୁଥିଲି, ଅଲଗା କିଛି ଚିତ୍ର କରୁଥିଲି। ତ ଜଗନ୍ନାଥଙ୍କ ଉପରେ କରିବାକୁ ବହୁତ ଇଚ୍ଛା ହେଲା, ତ ବୋତଲରେ ମୁଁ କଲି, ଟେକିରେ କଲି। ଏବେ ଯେହେତୁ ରଥଯାତ୍ରା, ତ ସେଥିପାଇଁ ମୁଁ ପିପଲ ପତ୍ରରେ କଉଡ଼ି ଆଉ ଗୁଆରେ ଗୁଆ, ପିସ୍ତା, ଲବଙ୍ଗ ଦେଇକି ମୁଁ ଜଗନ୍ନାଥଙ୍କ ମୂର୍ତ୍ତି କଲି। ହଁ, ପେଣ୍ଟିଂ କରିବି ଭଗବାନଙ୍କ ଉପରେ, ଅଲଗା ବି କିଛି ବି କରିବାକୁ, କିଛି ଅଲଗା କିଛି, ମାନେ ଆଉ ନୂଆ କିଛି କ୍ରିଏଟିଭ୍ ଆଇଡ଼ିଆ କରିବାକୁ ବହୁତ ଇଚ୍ଛା ଅଛି।
ମୁଁ ଅଜିତ ନାୟକ, ହିଣ୍ଡାଲକୋରେ ସର୍ଭିସ୍ କରୁଛି। ବହୁତ ଖୁସି ଲାଗୁଛି ଯେ ସିଏ ଏମିତି ପେଣ୍ଟିଂ କରୁଛନ୍ତି। ଭଲ ଲାଗୁଛି। ସେ ଆଗକୁ ଯେମିତି ସେମିତି ଆଗକୁ ବଢ଼ନ୍ତୁ, ଆଗକୁ ଆହୁରି ଚିତ୍ର କରନ୍ତୁ, ନିଜେ ଇଏ ଉତ୍ସାହିତ କରନ୍ତୁ।